ମସ୍ତ ଟେଷ୍ଟ ହେଇଛି, ବିଶ୍ୱାସ କରିବନି କିନ୍ତୁ ଆଉଟଷ୍ଟାଣ୍ଡିଂ ଟେଷ୍ଟ।
जापान इम्पोर्टेड रास्ता कड़िया रोसैया पधार रहे हैं।
ତୁରୁ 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 ଯା।
हाय हाय। तो अभी खाना बनाना शुरू किया जाए।
ତ ଆଜି ଗୋଟେ ମସ୍ତ ବାଲା ରେସିପି ହବ। ତ ରେସିପି କରିବାର କାରଣ ଏଇଟା, ଆମେ ସେଦିନ ଯାଇଥିଲେ ରେଷ୍ଟୁରାଣ୍ଟ, ଯାଇକି ଖାଇକି ଆଇଛେ। ଛତୁ ଚାରି ପାଞ୍ଚଟା ଦେଇଦେଲା, 200 ଟଙ୍କା ନେଇନେଲା। ମୁଁ ଆଜି ପର୍ଯ୍ୟନ୍ତ ହିସାବ କରିକି ପାଉନି ସେ 200 ଟଙ୍କା ପ୍ରତି ଛତୁକୁ କେତେ ଟଙ୍କା ଲେଖା ସିଏ ନେଲା। ତ ଆଜି ମୁଁ ହିସାବ କରିକି କାଢ଼ିବି ପ୍ରତି ଛତୁର ଦାମ କେତେ ଟଙ୍କା। କ୍ୟାପ୍ସିକମ୍ ନେଇକି ଆଇଛି, ପିଆଜ ନେଇକି ଆଇଛି, ଲଙ୍କା ନେଇକି ଆଇଛି, ରସୁଣ, ବାକି ଛତୁ ବି ନେଇକି ଆଇଛି। ତ ଚଲ ଆଜି ଖାନ ପାନ ଗୋଟେ ବନେଇବା ମସ୍ତ ବାଲା। ତ କ'ଣ ବନେଇବା ଆମ ସାଙ୍ଗରେ କଣ୍ଟିନ୍ୟୁ କର ଭିଡ଼ିଓରେ, ଦେଖିବ ଲାଷ୍ଟକୁ ଖାଇକି ବି ଯିବ। ଠିକ ଅଛି, चलिए। ये है हमारा ଛତୁ,
ମେନ୍ ଇନଗ୍ରେଡିଏଣ୍ଟସ୍।
ତ ବାକି ୟାକୁ ବର୍ତ୍ତମାନ ଗୋଟେ ଭଲ କରିକି ଧୋଇଦବା, କାହିଁକି ନା ଦେଖୁଛ ତ ପୁରା କାଳିଆ ମାଳିଆ ହେଇଗଲାଣି। ଏ ରାସ୍ତା ସାରା ମାର୍କେଟରେ ଯାହା ଧୂଳି ମୂଳି ସବୁ ୟା ଭିତରେ ପଡୁଛି। ତ ୟାକୁ ମସ୍ତ କରିକିନା ଏବେ ଟିକେ ୟାକୁ ସ୍ନାନ କରିଦବା ଏଗୁଡ଼ାକୁ। ଚଲିଏ। ଛତୁ ଗୁଡ଼ାକୁ ଟିକେ ହଳଦୀ ପାଣିରେ ପକେଇଦବା। ଦେଲେ ଭାଇ ମୁଁ ତ ଜାଣିନି କ'ଣ ପାଇଁ ହଳଦୀ ପାଣିରେ ପକାନ୍ତି, ପୂର୍ବ ପୁରୁଷରୁ ଆଜି ପର୍ଯ୍ୟନ୍ତ ଦେଖିକି ଆସୁଛି ଛତୁ କାଟିକି ହଳଦୀ ପାଣିରେ ପକାନ୍ତି। ତ ଆମେ ବି ସେଇ ନିୟମକୁ ମାନିବା, ଛତୁକୁ କାଟିକି ହଳଦୀ ପାଣିରେ ପକେଇବା। ତ ବର୍ତ୍ତମାନ ଆମେ ଦବା ହଳଦୀ,
ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ। ତ ବର୍ତ୍ତମାନ ଡ୍ୟୁଟି ହଉଛି ଆମକୁ ରସୁଣ ଗୁଡାକୁ ଛଡେଇବାର ଅଛି, ୟାକୁ କୁଚୁ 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 କରିକି କାଟିବାର ଅଛି।
ରସୁଣ, କ୍ୟାପ୍ସିକମ୍, ପିଆଜ ସବୁ କାଟିକି ରେଡ଼ି କରିଦେବା। ତାପରେ
ତ ଟିକେ ଖାଲି ଅପେକ୍ଷା କରିଯାଅ, ମୁଁ ଟିକେ ଫଟାଫଟ କାଟିଦିଏ, କାଟି ସାରିକି ଦେଖାଉଛି। ୱେଟ୍ କର, ଯିବନି କୁଆଡ଼େ ଛାଡ଼ିକି, ଏଇଠି ଛିଡ଼ା ହେଇକି ରହୁଛୁ। ତ ରାସ୍ତା କଡ଼ିଆ ରୋଷେଇଆକୁ ହେଲ୍ପ କରିବା ପାଇଁ ଆସିଛନ୍ତି ମିସେସ୍ ସାଇସ୍ମିତା ପୁରୀ। ଦେଖି ଏ ହା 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 ହା, ଦେତାଲି ଦେତାଲି। ତ ବର୍ତ୍ତମାନ ଆମକୁ ହେଲ୍ପ କରୁଛନ୍ତି ରସୁଣ ଛଡ଼େଇବାରେ ଆଣ୍ଡ ବାକି କାମ ମୁଁ କରିବି। ତମେ କ୍ୟାମେରାମ୍ୟାନ୍ ବର୍ତ୍ତମାନ ଆଜିକା ପାଇଁ, ସୋ କ୍ୟାମେରା ଧର।
ମୁଁ ଖାଲି ରସୁଣ ଛଡ଼େଇବି ଆଉ ତମେ ଯେତେ ଡଷ୍ଟବିନ୍ ପକେଇବ ସଫା କରିବି।
ୟେସ୍। ତ ଆମର ସାମାନ ବର୍ତ୍ତମାନ ରେଡ଼ି, ଲଙ୍କା, ରସୁଣ, କ୍ୟାପ୍ସିକମ୍ ଆଣ୍ଡ ପିଆଜ, ଆଉ ଏଇଟା ହେଉଛି ଛତୁ। ତ ଏଇଟା ଛତୁ ଗୁଡ଼ାକୁ ବର୍ତ୍ତମାନ ଆମକୁ କ'ଣ କରିବା, ଏଗୁଡ଼ାକୁ ଏଥିରେ ଟିକେ ମସଲା ମିକ୍ସ କରିବା।
ଜୀବାଣୁ ବାହାରିକି ମରିକି ସବୁ ବାହାରି ଆଇଲେ, ସଫାସୁତୁରା ହେଇକି।
ଏଇଟା ହେଉଛି ଗୋଲମରିଚ, ତ ଏଥିରେ ଦେଇଦେବା ହାଲକା ହାଲକା ଗୋଲମରିଚ। ବାକି ରହିଲା ସଲ୍ଟ, ବାକି ରହିଲା ଆରାରୁଟ। ଆରାରୁଟ ଏଇଥିରେ ଦେବା, ସେଇଥିରେ ପୁଣି ହାଲକା ହାଲକା। ତ ଭାଇ ସାହେବ, ବର୍ତ୍ତମାନ ଆମର ଇଏ ସବୁ ଛାଣାଛୁଣି କାମ ସରିଯାଇଛି। ବାକି ବହୁତ ଟେଷ୍ଟି ହେଇଛି, ପୁରା କ୍ରିସ୍ପି ବି ହେଇଛି, କଡ଼କଡ଼ ଲାଗୁଛି ପୁରା। ତ ଯେଉଁ ପ୍ୟାନ୍ରେ ଆମେ ଛାଣିଲେ ସେଥିରେ ଟିକେ ହାଲକା ତେଲ ରଖିଦେଇଛି, ତ ବାସ୍ ଖାଲି ଫ୍ରାଏ କରିବାର ଅଛି ହାଲକା। ତ this is our ଖୁସୁଣି। ତ ଆମେ କ'ଣ କରିବା, ହାଲକା ଖାଲି ପିଆଜ ଦେଇଦେବା।
ଦେଇଦେବା କ୍ୟାପ୍ସିକମ୍। ଏକାଥରେ ତ ସବୁ ପକେଇଦେବା ଆଉ। ତ ଏଥିରେ ଦେଇଦେବା ଥୋଡ଼ା ସା ନମକ। ଏଟାକୁ ଖାଲି ହାଲକା ସା ଫ୍ରାଏ କରିବାର ଅଛି, କଞ୍ଚା କଞ୍ଚା ଯେମିତି ରହିବ, ମାନେ କ୍ରଞ୍ଚି ଟାଇପ୍ର ରହିବ ଜିନିଷଟା। ତ ଏଇଟା ଆମର ହାଲକା ଫ୍ରାଏ ହେଇ ଆସିଲାଣି। ଆଉ ୟା ଏଥିରେ ପକେଇଦେବା ଆମର ଛଣା ହେଇଥିବା ଛତୁ ବା ମସରୁମ୍। ଲାଷ୍ଟ ଗୋଟେ ଆମର ରହିଲା ବ୍ଲାକ୍ ପେପର ବା ଗୋଲମରିଚ, ସେଇଟାକୁ ଟିକେ ହାଲକା ଦେଇଦେବା। ଆମର ଆଇଟମ୍ ରେଡି। ଚାଲ ଏଥର ଫାଙ୍ଗ ଫାଙ୍ଗ କରିଦେବା। ତ ଆମର mushroom salt and pepper ready. ଏଇଟା ହେଲା ଆମର ଆଇଟମ୍। ତ ଦେଖାଯାଉଛି ଭାଇ ସୁପର, ଟେଷ୍ଟ ହେଇଛି ତାଠୁ ଉପର।
ଆଚ୍ଛା, ମୁଁ କହିଦଉଛି, ବାକି ଯିଏ ଖାଅ ନାଇଁ ଖାଅ।
ତ ଖାନା ରେଡି। ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ମସ୍ତ ଟେଷ୍ଟ ହେଇଛି, ବିଶ୍ୱାସ କରିବନି କିନ୍ତୁ ଆଉଟଷ୍ଟାଣ୍ଡିଂ ଟେଷ୍ଟ। ମୁଁ ଖାଇଦେଲି, ତମେ ତ ବସ୍ତା। ଚାଲ।